ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସି ବାସିରେ ଥିବେ। ଆଉ ଇହାଦେ ମୁଇଁ କାଣା କରମି ଦେଖୁନ୍, ପୁରା ସାପ ଲେଖାନ୍ ଏପଟୁ ସେପଟକେ ପୁରା ଲମ୍ବେଇକିରି ବେଲିଛେଁ। ଆଉ କେତେ ବଡ଼ ବଡ଼ଟା ବନାମି ଦେଖୁନ୍ ପୁରା। ତ ଏଇଟା ସବୁକେ ବେଲି ଦେଇଛେଁ। ଆଉ ଏବେକା କରମି। ଆଉ କେନ୍ତା ଷ୍ଟାଇଲରେ ପୁରା ଏଇଟା ଦେଖୁନ୍ ବେଲି ଦେଇଛେ। ଆଉ ସବୁ ବେଲି ସାରିଲା ପରେ ବି କରମି। ଆଉ ସିଆଡ଼େ ବସିଛେ ଚା, ତ ନାଇଁ ଦିଶବା, ଚା ବସେଇଛେ। ଆଉ ଦେଖୁନ୍ ପୁରା କେନ୍ତା ଷ୍ଟାଇଲରେ ପୁରା ଏପଟୁ ସେପଟକେ ପୁରା ସେତ୍କି ଦୂର ଯାକ ପୁରା ବେଲି ଦେଇଛେଁ। ଆଉ ଏନ୍ତା ବେଲି ଦେଇକରି କଲେ ମତେ ଭଲ୍ ଲାଗ୍ସି। ଆଉ ଅଧିକା ଟିକେ କରିଦଉଛେଁ। ମତେ କିନି ଇ ସବୁଆଡ଼େ ଅଟା ଝଡ଼ିକିରି ପଡ଼୍ସି ଯେ ଥର ଥର କରି କଲେ ଭଲ୍ ନାଇଁ ଲାଗେ। ତ ଥରେକେ ପୁରା କରିକି ରଖିଦେଇଥିମି, ଯାହା ଖାଇବେ ଖାଇବେ, ଯାହା ବଲବା କିନି ଫେର୍ ଗରମ କରିକିରି ପଛେ ଖାଇବେ। ଆଉ କେତେ ଥର କରି ଏପଟୁ ସେପଟକେ କରମି, ତ ଅଧିକା ଟିକେ କରିଦେଇଛେଁ ଦେଖୁନ୍। ଆଉ ଥିଲେ କିନି ଇଟା ଭାତ ଖିଆ ଖୁଇ ଆଉ ନାଇଁ, ଇଟା ଯଦି ଅଧିକା କରିଦେଇଛେଁ କିନି ବେଲାରେ ବି ଖାଇବେ। ତ ଛୁଆମାନେ କହିଛନ୍ ଯେ ଭାତ ନାଇଁ ଖାଉଁ, ଇଟା ଖାଉଁ ବୋଲଛନ୍। ତ ଇହାଦେ ଟିଫିନରେ ଖାଇବେ ଯାହା ବଲକିଲା, ତ ଭାତ ଖାଇଲା ବେଲେ ଖାଇବେ କି ଯେତେବେଲେ ବି ଖାଇବେ, 4 ବଜେ ଖାଇବେ। ତ ମୁଇଁ ଥର ଥର କରି ବନେଇ ନା ପାରେ, ସେଥିଲାଗି ଇପଟୁ ସେପଟକେ ପୁରା ବେଲି ଦେଇଛେଁ। ଆଉ ଏଟାକ କିନି ସବୁ ଇହାଦେ କରମି ପରଟା। ପରଟାକେ ତ ପରଟା କହେସନ୍, ତ ଗୋଲ ଗୋଲ ପରଟା ବନାମି ଇହାଦେ। ଦେଖୁନ୍ କେତେଟି ପୁରା ବେଲି ଦେଇଛେଁ, କେତେ ବଡ଼ ବଡ଼ କରି ପୁରା ସେପଟ ତକ୍ ଲଟକି ଯିବା ବୋଲିକିନି ଅଟା ଟିକେ ଦେଇ ଦେଇକରି ସବୁ ବେଲିଛେଁ। ଆଉ ଇଟାକେ ଏନ୍ତି କରି ଆଉ ଏବେକା ଇହାଦେ ଇଟାକେ ପରଟା ବନାମା, ଗୋଲ ଗୋଲ ପରଟା। ଆଉ ଇହାଦେ ଚା ପିଆ ଥରେ ସରିଲାନ, ଏଟା 2 ନମ୍ବରଟା ଏଟା ଫୁଟୁଛି ଚା। ତ ଏଟା ସରିକରି ତାରପରେ ଆଉ ଥରେ ବସା ହେଇଛି। ତ ବହୁତ ଥଣ୍ଡା ଲାଗୁଛି ବି କିନି, ଚା ପିଇବାର ସମସ୍ତଙ୍କର ଇଚ୍ଛା ଥଣ୍ଡା ଲାଗି, ହେଲେ କାଁ କରବ, ଦେହ ଲାଗି ତ ବହୁତ ଖରାପ ଇଟା, ହେଲେ ବି ପିଇବାକେ ପଡୁଛି। ତ ଦେଖୁନ୍ ପୁରା ତାୱା ଭରିକିରି ଅଛି, କେଡ଼େ ବଡ଼ ବଡ଼ଟା ହେଇଥିବା ଯେ। ତ ବଡ଼ ବଡ଼ଟା କଲେ କିନି ଭଲ ଲାଗ୍ସି। କେତେ ଥର ଥର କରି ଏତିକି ବନାମି, ତ ସେଥିଲାଗି ବଡ଼ ବଡ଼ କରି ବନେଇ ଦେଇଛେଁ। ଆଉ ଯେତେ ଥଣ୍ଡା ଲାଗୁଛି ପୁରା ନା କହୁନ, ସକାଳୁ ସକାଳୁ ପୁରା ପାଟି ବସି ଯାଉଛି ଥଣ୍ଡା ଲାଗି। ଗାଧବାଲେ ବି ଗଧା ଲାଗୁଛି, ଗରମ ପାଣି ଟିକେ ହେବା ବୋଲେ ଟିକେ ଟିକେ ଭଲ ଲାଗୁଛି। ଆଉ ତ ପାଣି ଗାଧି ବି ନା ହେବା, ଉଠବାକେ ତ କଧରା ଲାଗୁଛି, ଲେଟ୍ ହେଇଯାଉଛି, ଯେନ୍ତା ହେଲେ ବି ଉଠିଲା ବେଲକେ ଲେଟ୍ ହେଇଯାଉଛି ଶୀତ ଲାଗି। ଦେଖୁନ୍ ପରଟା କେମିତି ବନେଇ ଚାଲିଛେ। ଆଉ ବେଲବାର୍ ଲାଗି କଧରିକିରି ଏତ୍କି ବଡ଼ ବଡ଼ଟା କରିଦେଇଛେଁ। ତ ଏଟା ଟିକେ ଯଦି ଛୋଟ ଛୋଟଟା କରମି ବୋଲେ ବହୁତ ଟାଇମ୍ ଲାଗ୍ବା, ସେଥିଲାଗି ବଡ଼ ବଡ଼ଟା କରିଦେଇଛେଁ ଜଲ୍ଦି କି ସରବା ବୋଲି। ଆଉ ପତଲା ପତଲା କରି ବେଲା ହେଇଛି, ଭଲ୍ ହେଇଛେ। ଆଉ ମତେ କିନି ବହୁତ କଧରା ଲାଗ୍ସି ରୁଟି ପରଟା ବନାବାର୍ ଲାଗି, ଅଟା ଚଟକି କରି କିନି ବେଲିକିରି କରବାର୍ ଲାଗି ମତେ ବହୁତ କଧରା ଲାଗ୍ସି, ମୁଇଁ କଧରିସି। ହେଲେ ବି କାଁ କର୍ମା, ନାଇଁ କଲେ ତ ନାଇଁ ଚଲେ, ସେଥିଲାଗି କରବାକେ ପଡୁଛେ। ଆଉ ରେଡି ହେଇଗଲା ପରଟା। ଆଉ ଆପଣମାନଙ୍କୁ ବଡ଼ ବଡ଼ ସାଇଜର ଭଲ ଲାଗ୍ସି କି ନାଇଁ, ଜରୁର କମେଣ୍ଟ କରିକି ବତାବେ କିଛି। ଆଉ ପରଟା ସବୁ ପୁରା ରେଡି ହେଇଗଲା। କେତେ ବଡ଼ ବଡ଼ଟା ଦେଖୁନ୍ ପୁରା ପରଟା। ତ ଦେଖୁନ୍ ପୁରା ଭର୍ତ୍ତି ହେଇକିରି ଅଛି, ପୁରା ଫୁଲ, କେତେ ବଡ଼ ବଡ଼ ହେଇଛି। ଏବେକା ଧରେ ବି ନାଇନ ଏଥିରେ, ପୁରା ଯେମିତି ହେଲେ ବହୁତଟେ ହେଇଗଲା। ଏମିତି ଥାଉ, ଖାଇ ସାରିଲା ପରେ ଦେଖମା। ଆଉ ଗରମା ଗରମ ତରକାରୀ ବି ଏକାପାରି କରିଦେଇଛେଁ। ଆଉ ଭାତ ନା ରାନ୍ଧବାର୍ ତାଲି, ତ ପ୍ରେସର ଏଟା କରିଦେଇଛେଁ ତରକାରୀ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ, ମସଲା ବେଶୀ ନାଇଁ ଦେଇ ଆଉ ଧନିଆ ପତ୍ର ହେନ୍ତା ଦେଇକରି ସବୁ କରିଦେଇଛେଁ। ଆଉ ଇଆଡ଼େ ଆଲୁ ଭଜା ବି ଇଆଡ଼େ ଦେଖୁନ୍ ପୁରା ରେଡ଼ି ହେଇଗଲାନ। ଆଉ ଚକା ଚକା କରି ଏଟା ସବୁ ଭାଜି ଦେଇଛେଁ ପୁରା ବଢ଼ିଆ ସେ ଲାଲ କରି କରି। ଆଉ ଧନିଆ ପତ୍ର ବି ଟିକେ ଏଥିରେ ଦିଆ ହେଇଛେ। ତ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲିନ। ଆଉ ଏଟା ପରଟାରେ ଖାଇବେ ତରକାରୀ। ଆଉ ନାଇଁ ରାନ୍ଧେ ତରକାରୀ, ଅଲଗା ଅଲଗା କରମି। ଆଉ ଭାତ ଭୁତା ହେଇ ସାରିଲେ ତ ଏକା ପାରି ରାନ୍ଧିଦେଲି ଆଉ ଭାଜି ଭୁଜା ଦେଇଛେଁ। ଭାତଟା ହେଇ ସାରିଲା ପରେ ଜାଣା ଜାଣା କରମି।
ଥରେ ହେଟା ଚା ସବୁ ବନେଇକି ପିଆ ସରିଗଲା, ଆଉ ଏଟା 2 ନମ୍ବର ଥର ଚା ବନା ହଉଛେ। ତ ଇଏ ଯେତେ ଚା ପିଇ ପାରିଲେ ଆଉ ଯେତେ ବନେଇ ପାରିଲେ। ତ ଇଆଡ଼େ ମୁଇଁ ପରଟା କଲା ଭିତରେ କିନି ସେଇଟା ଚା ବନେଇକରି ବସେଇ ଦେଇଥିଲି। ଆଉ ଇଆଡ଼େ ଗୋଟେ କାହିଁ ଆସିଥିଲେ, ତ ବେଶୀ ଟିକେ ହାଇରେ ଦେଇ ଦେଇଥିବେ ବୋଲେ ଉତରି ଯାଇସି, ତ ହେଥିଲାଗି ମୁଇଁ ଟିକେ ଦେଖି ଦଉଛେଁ। ଆଉ ଚାଟା କିନି ବହୁତ ଖରାପ ଦେହ ଲାଗି ଜାନୁଛୁଁ, ହେଲେ ବି ଯେତେ ଥର ସେ ପିଇ ପାରିଲେ, ମୁଇଁ ମନା କଲେ ବି ନା ମାନନ୍, ସେ ବନେଇକିରି ପିଇ ଚାଲବେ। ତ ହେନ୍ତା ଆଉ ଏଟା ମୁଇଁ ପରଟାରେ ଖାଇବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଚାରେ ମୁଇଁ ପରଟା ବହୁତ ପସନ୍ଦ କର୍ସି। ତ ଇଆଡ଼େ ଚା ବି ବାହାର କରିଦେଇଛେଁ। ଆଉ କିନି ହେଟା ଧନିଆ ପତ୍ର କେତେଟେ ପୁରା ଆନିଥିଲେ, କାଣା କରିବେ ହେଟା ବେପାର ଯେ ହେତ୍କିଟେ ପୁରା ଆନିଥିଲେ। ତ ଟିକେ ବାଛିମି, ହେଥିରେ ଯେନ୍ ବାହାରସି, ଯେନ୍ କୁଟା କୁଟା ବାଗିର୍ ବାହାରସି ମଇଲା ଧାନ ଗଛ, ତ ତାକେ ବାଛି ବୁଛା ଦେଇକି ଧୁଇକି ରଖିଥିଲେ ୟୁଜ୍ କରି ହେବା। ଆଉ ଚା ବି ତାଇରୁ ପିଇମି। ଆଉ ମୁଁ ଟିକେ ଥଣ୍ଡା ହେଲେ ପିଇସି, ବେଶୀ ଗରମଟା ପିଇ ନାଇଁ ପାରେ। କପ୍ରେ ମୁଇଁ ପ୍ରାୟ ନାଇଁ ନିଏ, ଆଉ ପ୍ଲେଟ୍ରେ ଦେଇକରି କିନି ପିଇସି, ବେଶୀ ଗରମ ନାଇଁ ଥିସି ତ ମତେ ଭଲ୍ ଲାଗ୍ସି। ଆଉ ଏଟା ବାବୁ ଆଡ଼େ ଯାଇଥିଲେ, ତାକେ ମୁଇଁ ଡାକୁଥିଲି ଆ ଖାଇବୁ ବୋଲିକରି। ଆଉ ଏଟା ଚା ପିଆ ବି ଚାଲିଛେ, ତାରପରେ ଧନିଆ ପତ୍ର ବାଛିମି।
ବାବୁର ମୁହଁ ଟିକେ ଦେଖୁନ୍। ଆଉ ସେ କେନକେ ଖେଲି ଯାଇଥିଲା, ଟ୍ୟୁସନରୁ ହିଁ ମାଡ଼ ପାଇଛେ, ତ ସେଥିଲାଗି ମୁହଁଟା ରୁଷିକିରି ଅଛେ। କେତେ ସୁଖା ସୁଖି ଦିଶୁଛେ ତାର ମୁହଁଟା ଦେଖୁନ୍ ପୁରା। ଏବେକା ଘରେ ବିଲକୁଲ ନା ରହବାର୍, ସେ ଖେଲି ବାଟେ ବାଟେ ଭାଗୁଛେ ବେଗଟା ରଖି ଦେଇକରି। ତ ଏଇ ଛୁଟି ଛୁଟା ହେଲା କି ସବୁ ଛୁଆ ମାନେ ପୁରା ବେକାର ହେଇଗଲେନ। ଟ୍ୟୁସନର ବାଟେ ସେ ଖେଲି ଖୁଲା କରି 11:30, 12 ବଜଲେ ଯାଇକରି ଆଉଛି। କେଦିନ 1:30, 2 ବଜେ ଖୁଜି ଖୁଜି ଅଥା ହେଇଯାଉଛୁ, ସେ ସେନେ ରହିଯାଉଛି ଯେ ମାଡ଼ ପାଇଲା ଇହାଦେ। ତ ମାଡ଼ ବିଘା ଦେଖାମି ବୋଲିଥିଲି କେନ୍ତା ପାଇସି ଯେ ମୁହଁ କେନ୍ତା ହେଇଛେ ଦେଖୁନ୍। ଆଉ ଏଇଟା ହାତ ଉତା ଧୁଇକିରି ଖାଉଛି, ଟିଫିନ ଖାଉଛନ୍। ଆଉ ସିଆଡ଼େ ବାବୁର ଖାନା ପିନା ଚାଲିଛେ। ଆଉ କେନ୍ତା ଜୁବରା ହେଇଛେ ଦେଖୁନ୍, ଏଟା ସବୁ ସାମାନ ଗଦା ହେଇଛେ, ହେଟା ରାସନ ସାମାନ ଅନା ହେଇଛେ, ବସ୍ତା ବୁସ୍ତି ସବୁ ଗଦା ହେଇଛେ ହାଡ଼େ। ତ ଏଟା ସବୁ ରଖା ରଖି କରମି, ଟାଇମ୍ ନା ହେବାର, ଇଟା ନା ହେଲେ ସେଟା, ସେଟା ନା ହେଲେ ସେଟା, ଯେମିତି ହେଲେ ବି କାମ ବାହାରି ପଡୁଛେ। କେନ୍ତା ଖାଉଛେ ଦେଖୁନ୍ ଆମର୍ ବାବୁର ମୁହଁ, ଆର୍ କେତେ ସୁଖା ଟୁଟା ଦିଶଲାନ। ଆଉ ତ ଗାଧବାଲେ ବିଲକୁଲ ମନ ନା କର ବେଲେ କିନି ପୁରା କଳା ପଡିଗଲାନ ତା ଦେହ ମୁଣ୍ଡ ସବୁ।
ସଫା ସୁତୁରା ହେଇକିରି ଖା ପିଇ କର। ଟ୍ୟୁସନ୍ ଯାଇଛୁ, ଟ୍ୟୁସନ୍ ଆଇଲୁ, ଖାଇତୁ।
ଦଉଛେ।
ଆଉ ସକାଲୁ ସକାଲୁ ପୁରା ଟାଇମ୍ ହେଇଯାଉଛି, ଆଉ ଟିଫିନ୍ ଖାଇଲାକେ କିନି 10:30 ହେଇଯାଉଛି, ଆର୍ ମୁଇଁ ତ ଖାଇଲାକେ 11, 11:30 ବି ହେଇଯାଏସି। ତ ହେନ୍ତା ନ ହେଇଯାଉଛି। ବାବୁ କାଁ ସକାଲୁ ବିସ୍କୁଟ୍ ଖାଇ ଦେଇଥିସନ୍ ଆଉ କ୍ଷୀର କି ଚାରେ, ତ ସେଥିର୍ଲାଗି ଟିକେ ମାନେ ରହିପାରସନ୍ ଛୁଆମାନେ।
ବାବୁର ଖାନା ଦେଖୁନ୍ କେନ୍ତି ଖାଉଛି ଯେ, ଖାଇବାକେ ମନ ହିଁ ନା କରେ। ତକାର ସାଙ୍ଗେ ଖାଇଲେ ସେ ଖାଇସି, ନହେଲେ ନାଇଁ ଖା। ଆଉ ଜାଗା କମ୍ ହଉଛେ କିନି, ବିଲକୁଲ ସ୍ପେସ୍ ନାଇଁ ରହବାର୍। ତ ଏଟା ବାଟେ ବାଟେ ଗଦା ହେଇଛେ ଘର ବାଟେ, ତ ଏଟା ଅନା ହେଇଛି ଯେ ନାଇଁ ରଖବାର୍ ତାଲି ସବୁଟା ରଖିଦେମି। ଏମାନଙ୍କର ଟିଫିନ୍ ପତର ସବୁ ସରିଯିବା, ମଜାମୁଜି କରି ସବୁ ରଖିଦେମି। ତାରପରେ ହେଟାକେ ସବୁ ଭର୍ତ୍ତି ଭୁର୍ତ୍ତା ଦେମି ଯାହା ଯାହା ଅନା ହେଇଛେ। ତ ବାସନ ବି ଇଆଡ଼େ ଡୋଲେ ଗଦା ହେଲାନ, ଟିଫିନ୍ ପତର ଯାହା ଯେନ୍ ଚା ପାଣି କରାହେଇଛେ। ତ ମଜା ଘଷା କରବାର୍ ଲାଗି ସବୁ ମୁଇଁ ମେଲା କରସି, ପ୍ରେସର ବି ସବୁକେ ଖାଲି କରସି ଆଉ ମାଜି ମୁଜା କରି ରଖିଦେଇଥିସି। ତ ଦେଖୁନ୍ କେନ୍ତା ନେଇ ନେଇ କରି ଖାଉଛନ୍।
ସାଡ଼େ ମିଟୁ ଆୱାଜ କରିଦେଲା ନ ବି।
ଆମର ଟିଫିନ ପତର ସରିଗଲା। ଆଉ ଟିଫିନ ପତରଟା ଯାହା ଏତ୍କି ବାସନ ସବୁ ଗଦେଇ ଦେଇଛେ ଏଇଟା, ତାରପରେ ଖାଇଲେ ଯାଇକରି ସବୁ ବାସନ ଫେର୍ ଆଉ ଥରେ ଧୁଇମି। ତ କେତେ ସାରା ବାସନ ଦେଖୁନ୍, ଟିଫିନ, ଚା ପାଣି, ତ କ୍ଷୀର ଖୁରା ବି ହେଲେ ଟିକେ ଅଧିକା ଟିକେ ବାସନ ଲଟକା ହେସି। ତ ସେଥିଲାଗି ଏଇଟା ସବୁ ମେଲାମୁଲିକି ରଖିଦେଇଛେଁ, ବାସନ କୁସନା ଧୁଇ ଦେଇଛେଁ। ଆଉ ଏପଟେ ଭାତ ହଉଛେ, ଚାଉଳ ଲଗେଇ ଦେଇଛେଁ, ଭାତ ହଉଛେ, ଭାତ ଫୁଟି ସାରିଲାନ। ତ ଚାଲୁନ୍ ସାଡ଼େ ସାମାନ ପତର ଟିକେ ସବୁ ରଖିଦେମା। ଆଉ ବାବୁ କେତେଟା ଭରାଭରି କଲାନ ସବୁ ସାମାନ ପତର। ବାବୁ ଏଟା ସବୁ ବାହାର କରୁଛେ ଗୁଟେ ଗୁଟେ କରି। ଆଉ ଚିନିଟା ବି, ଚିନି ବି ପ୍ୟାକ୍ କରି ସାରିଲାନ, ଏଟା 5 କେଜି ଚିନି, ତ ଏଟା ବି ପ୍ୟାକ୍ କରି ସାରିଲାନ। ଆଉ ଇଆଡ଼େ ତାର ଫେଭରେଟ୍ ଜିନିଷ ମାନେ ସବୁ ବାହାର କରୁଛେ ବାବୁ। ଆଉ କୁହୁଡ଼ିଆ କୁହୁଡ଼ିଆ ଦିଶୁଛେ, ଲାଇଟ୍ ଅଛି ଯେ। ତ ଇଆଡ଼େ ବିସ୍କୁଟ ପତର ସବୁ ବାହାର କରୁଛେ। ଆଉ ଏଟା ହଉଛି ସୋରିଷ ତେଲ, 1 ଲିଟର ବାଲା ସୋରିଷ ତେଲ। ଏଟା କାଣା ମଷ୍ଟାର୍ଡ ଅଏଲ, ଗ୍ରେଡ୍ 1 କାଁ ସୋରିଷ ତେଲ ଗୁଟେ ଏଟା ବାହାର କରତେଲ ଯାଉଛେ। ତ ହେନ୍ତା ଦେଖୁନ୍ କେତେ ହେଲ୍ପ କରୁଛେ, ଇଆଡ଼େ ମୁଇଁ କରୁଛେଁ ବୋଲିକରି କିନି ସେଇଟା ହେଲ୍ପ କରୁଛେ ମତେ। ଆଉ ଭେସଲିନ୍ ଦେଖୁନ୍, ଏଟା ଭେସଲିନ୍, ଛଅଟା ଭେସଲିନ୍ ଏଟା ଅନା ହେଇଛେ। ତ ଏଟା ଶୀତ ଲାଗି ଯେନ୍ ଫାଟୁଛେ ଗୋଡ଼ ହାତ କିନି, ଇ ଭେସଲିନ୍ ଏଟା ଅନା ହେଇଛେ, ଗୋଡ଼ ହାତରେ ବି ଲଗେଇ ଦେସୁଁ ଏଟା। ତ ଛଅ ପିସ୍ ଅନା ହେଇଛେ।
ଚିନି ଅନା ହେଇଛେ ଫେର୍।
ଚିନି ଦେଖୁନ୍, ଏଟା କେତେ ଅନା ହେଇଛେ। ଏଇଟା 5 କେଜି, ଆଉ ଏଇଟା ବି ଅଛେ 5 କେଜି। ତ ଚିନିଟା ଟିକେ ଜଲ୍ଦି ସରୁଛେ, ବେଶୀ ସରୁଛେ, ତ ହେଥିଲାଗି ଚିନି ଟିକେ ଅଧିକା ଅନା ହେଇଛେ। ଆଉ ଏଇଟା କେତେ ଜଲ୍ଦି ପୁରା ସରିଯିବା। ଚା ପିଇବାରେ ତ ବେଶୀ ସରୁଛେ, ସେଥିଲାଗି ଏଇଟା 5 କେଜି ଭରା ହେଇଛେ। ଆଉ ଏଇଟା 5 କେଜି ଚିନି ଏଥିରେ ରଖା ହେଇଛେ, ଆଉ ଗୋଟେ ଜାଗାରେ ଭର୍ତ୍ତିମି। ତ ଏଇଟା ବି ହଳଦୀ ପ୍ୟାକେଟ୍, ଏଇଟା ସବୁ କିଛି ଅଛି। ଆଉ ବିସ୍କୁଟ ଏଟା ଭିଟାମେରିର ବିସ୍କୁଟ ଏଟା, ଆଉ ପାପଡ଼, ଆଉ ଏଇଟା ହଉଛି ମଶା ଧୂପକାଠି, ଆଉ ଏଟା ସିମିଆ, ଆଉ ସିଆଡ଼େ ସର୍ଫ, ଟମାଟୋ ସସ୍ ବାଲ୍ଟିରେ। ତ ବାବୁ ବି ହେଲ୍ପ କରୁଛେ ଦେଖୁନ୍। ଆଉ ଏଥିରେ କିନି ଗୋଟେ ବାଲ୍ଟିଟେ ଫ୍ରି ଦେସି, ଏଇଟା ଅନା ହେସି। ତ ବାବୁ କାଢୁଛେ ଦେଖୁନ୍। ଆଉ ଟମାଟୋ ସସ୍ କେତେ ହେଲ୍ପ କରୁଛେ। ଏବେକା ସବୁ ରଖି ଲାଗ୍ବା ବାବୁ ମୋର୍ ସାଙ୍ଗେ। ଏଇଟା ଦେଖୁନ୍, ବିରି ବି ଅନା ହେଇଛି, ଏଇଟା ବଡ଼ି ପକାବାର୍ ଲାଗି। ତ ହେଟା କେତେ କେଜି ଅନା ହେଇଛେ ବଡ଼ି କରବାର୍ ଲାଗି, ତ ବସ୍ତାରେ ସବୁ ଭରିକିରି ଅନା ହେଇଛେ। ସବୁ ରଖି ରୁଖା ଦେମି ଇହାଦେ, ଆଉ ତାର ପରେ ଭାତ ଦେଖିମି। ଆଉ ଏଟା ଏମିତି ଥିଲେ ବସ୍ତାରେ ଭରା ହେଇକିରି ମତେ ରାଗ ହେସନ୍, ତ ଏଇଟା ବି ରଖି ନା ହେବାର୍ କାଁ ବୋଲିକରି। ଆଉ ଏଇଟା ବାଦାମ ଦେଖୁନ୍, ଏଇଟା ବାଦାମ କେ କେତେ କେଜି କି କେତେ ଅନା ହେଇଛି ଏଇଟା। ବାଦାମ ମଞ୍ଜି ରାନ୍ଧବାର୍ ଲାଗି। ଏ କେତେବେଳେ ଶାଗ ସୁଗାରେ ଦେବାର୍ ଲାଗି, ଭାଜି କରି ଖାଇବାର୍ ଲାଗି ଭଲ୍ ଲାଗ୍ସି ଏଇଟା ଟିକେ। ଆଉ ସେ ଛଡ଼େଇ ଛଡ଼େଇକି କଲେ ଲେଟ୍ ହେସି, ତ ମତେ ସେଟା ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ନା ମଞ୍ଜି ବାଲା ଅନାସି। ସେଟା ଛଡ଼ାଲା ବେଲକେ ଲେଟ୍ ଲାଗ୍ସି, ସେଟା ବି ନାହେଲେ ଅନା ହେସି ଯେ କି ନି, ମତେ ଲେଟ୍ ହେଲେ ଭଲ୍ ନାଇଁ ଲାଗେ, ମତେ ଜଲ୍ଦି ଜଲ୍ଦି କାମ ହେଲେ ଭଲ୍ ଲାଗ୍ସି। ଆଉ ବାବୁ ଗୋଟେ ବଢ଼ିଆ ଜିନିଷଟେ ଦେଖଲା, ଇ ନାଇଁ ଦେଖି, ତ ଇଏ ଦେଖିଛେ ବାବୁ ଦେଖୁନ୍। ଆଉ ଏଥିରେ କିନି ଗୋଟେ ହଳଦୀ ପ୍ୟାକେଟ୍ 40 ଗ୍ରାମରଟା ଫ୍ରି ଅଛି, ଏଟା ନାଇଁ ଦେଖି, ତ ଏଟା ନାଇଁ ଆନି। ଆର୍ ବାବୁ ଦେଖୁଛି ଇହାଦେ ଏଇଟା ହଳଦୀ ଗୋଟେ ପ୍ୟାକେଟ୍ ଫ୍ରି ଦେସି ବୋଲି। ଆଉ ଏଟା 40 ଗ୍ରାମ ନାଇଁ, ଏଟା ବଡ଼ଟା ଅଣା ହେଇଛି, କାଇଁ 40 ଗ୍ରାମର ହଳଦୀ ନାଇନ, ସେଥିରେ ଗୋଟେ ଫ୍ରି ଆସବା, ନାଇଁ ଆନିନ, ନାଇଁ ଦେଖି କାଏଁ ସେ। ତ ବାବୁ ଆମର ବହୁତ ଦେଖସି, ଦେଖୁନ୍ କେନ୍ତା ଦେଖୁଛେ, ସବୁ ଚେକ୍ କରୁଛେ କେନ୍ଟା କାଣା ବୋଲିକରି। ତ ହେନ୍ତା ନ ତାର ଫେଭରେଟ୍ ଜିନିଷ୍ ନାଇଁ ଆସି ମ୍ୟାଗି। ମ୍ୟାଗି ତ କାଏଁ ଏନ୍ତା କରୁଛୁ, ଫାଟିଯିବା।
ଏ ଟମାଟୋ।
ଆଉ ମ୍ୟାଗି ହଉଛେ ତାର ଫେଭରେଟ୍, ତ ତାର ମ୍ୟାଗି ନାଇଁ ଆସି, ତ ଫେର୍ ମ୍ୟାଗି ଆନଲେ ହେବା ବଡ଼ ପ୍ୟାକେଟ୍ କି ଛୋଟ ପ୍ୟାକେଟ୍ ଗୋଟେ ମାଲ୍ ଆନଲେ କିନି ସେମାନେ ସେଟା କରିକି ତାକର୍ ତାକର୍ ହିସାବରେ ସେମାନେ ଖାଏସନ୍। ତ ମ୍ୟାଗି ନାଇଁ ଆସି, ଆଉ କାଣା କାଣା ଦରକାର ଯେ କିନି ଏଇଟା ମୁଇଁ ସବୁ ଲିଷ୍ଟ ମାନେ ଦେଖି ଦଉଥିଲି। ତ ଆମର୍ ବାବୁ ବଢ଼ିଆ ଦେଖୁଛି ଏଇଟା। ଏଇଟା ଅଛି ହଳଦୀ ଗୋଟେ ଫ୍ରି ବୋଲି, ନାଇଁ ଦେଖି, ତ ହଳଦୀ ନାଇଁ ଅନା ହିଁ, ଏଡ଼ିକି ଛୋଟ ପ୍ୟାକେଟ୍। ଏଥିରେ ଯେନ୍ ସର୍ଫରେ କିନି, ଇ ବାଲ୍ଟିରେ ଯେନ୍ ଗୋଟେ ସର୍ଫଟେ ଫ୍ରି ଦେସି କିନି, ବାଲ୍ଟି ସର୍ଫରେ ବାଲ୍ଟିଟା ଫ୍ରି ଦେସି ବୋଲେ ଏଇଟା ଅନା ହେସି ଦେଖୁନ୍। ଆଉ ଏଥିରେ କିନି ସର୍ଫ ଏକ୍ସେଲ୍ ଦୁଇ ପ୍ୟାକେଟ୍ ତିନି ପ୍ୟାକେଟ୍ ଆନିକରି କିନି ମିଶେଇ ଦେଲେ ଗଲା।
ତ ହେଥିର୍ଲାଗି ଏନ୍ତାଟା ଏଇ ବାଲ୍ଟି ଲାଗିଟା ଅନା ହେସି। ତ ଏଥିରେ କେତେ କାମ୍ ଦେସି କପଡ଼ା କୁପଡ଼ି ପାଣି ରଖବାର୍ ଲାଗି, ତ ସେଥିର୍ଲାଗି ଏନ୍ତାଟା ଆନସନ୍।
ଦୁଇଟା।
ଦେଖୁନ୍, ବାଲ୍ଟିରେ ପୁରା ବିରିକେ ସବୁ ଲିପି ଦେଲାନ। 2 କେଜି ବିରି ଅଣା ହେଇଛେ, ଆଉ ପରେ ଅଣା ହେବା। ଆଉ ଏଟା ବାବୁର୍ ସାଙ୍ଗେ କିନି ଏଟା ମିଶିକି ସବୁ ଭରି ଭୁରା ଦଉଛୁ। ଆଉ ମୋର୍ ପାଖେ ଟିକେ ସେ ହେଲ୍ପ କରି ଲାଗୁଛେ। ତ ହେନ୍ତା ନ ଆଉ ଘରେ ଥିଲେ କିନି କାଣା କରବା, ଗୁନ୍ଦଲି ହେବା ନହେଲେ ମୋବାଇଲ୍ ଦେଖବା। ତ ଇଟା ହେଲେ ବାହାର କରିକିରି ଇଟା ହେଲ୍ପ କରୁଛେ। ଆଉ ଇଟା କିନି ଏନ୍ତି ବନ୍ଧା ହେଇଥିଲେ କିନି 2 ଦିନ ତକ୍ ବି ରହିଥିସି। ତ ଇଟା ଯଦି ଏନ୍ତି ଥିବା ବେଲେ କିନି କେନ୍ଟା ଗୁଟେ ଯଦି ଆନବାର୍ ହେବା ବେଲେ ଇଟା ରଖି ନାଇଁ ହେବାର୍ କାଁ ବଲସନ୍। ତ ସେଥିର୍ଲାଗି ଇଟାକେ ସବୁ ରଖି ରୁଖା ଦଉଛେଁ ଆଉ ବନ୍ଧେଇ ବୁନ୍ଧା ଦେମି ଆଉ ଯାହା ଯାହା ଜରି ମଇଲା ସବୁକେ ରଖିଦେମି, ଯାହା ଯାହା ହାତରେ ବାହାରବା ମଇଲା ମଇଲି। ତ ଏଟା ସବୁ ଡବା ମାନେ ଖାଲି ଖାଲି କରିକି ଭରି ଭୁରାକେ ରଖିଦେମୁ ବାବୁ ସାଙ୍ଗେ। ଆଉ କରି ଲାଗ୍ସି ଟିକେ। ଆର୍ ମତେ କିନି ଇନ୍ତା କାମ୍ ଥିସି, ଇନ୍ତା କାମ୍ ମାନେ ଥିବା ଅଲଗା କାମ୍ ମାନେ, ତାପରେ ଏଇଟା ସବୁ ରଖା ରଖି କଲେ ବହୁତ ଲେଟ୍ ହେସି। ତ ସେଥିର୍ଲାଗି ମୁଇଁ ତାହାକେ କହେସି ଟିକେ ଆ ହେଲ୍ପ କରିଦେବୁ ବୋଇଲେ ବାବୁ ଟିକେ କରିଦେସି ଥିବା ବେଲେ। ଆଉ କିନି ଇନ୍ତା ବାଲ୍ଟିରଟା ତିନିଟା ଚାରିଟା ଅନା ହେଲାନ ସର୍ଫ। ତ କେତେ କେତେ କାମରେ ଆଉଛି ହେ ବାଲ୍ଟିଟା। ତ କେତେବେଲେ ପାଣି ବି ଭରିକିରି ରଖା ହଉଛି। ତ ହେନ୍ତାନ ଆଉ ହେଥିରେ କିନି ସର୍ଫ ଏକ୍ସେଲ୍ ଦେଇଦେଲେ କିନି ବଢ଼ିଆ ସେ ସଫା ହେସି। ଆଉ କିନି ଘଡ଼ିଟା କିନି ଆମକୁ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ହେନ୍ତାନ ସର୍ଫ ଆନସୁଁ। ଆଉ ସବୁ ମାନେ ଚିନି ମାନେ ଭଲସେ ରଖିଥିଲେ କିନି କେତେଲେ କେନ୍ ପୂଜା ପର୍ବ ଯେନ୍ ସେନ୍ତା ଟାଇମ୍ରେ ବି ବାହାର କରାହେସି। ତ ଡବା ମାନେ ସବୁ ମାଜି ମାଜିକିରି ସଫାସୁଫି କରିକିନି ଅଧିକାଟା ରଖିଦେଇଥିସି। ଆଉ ଯେତେବେଲେ କମ୍ କମ୍ଟା ବାହାର କରିକିରି ୟୁଜ୍ କରାହେସି, ଆଉ ଅଧିକା ଅଧିକାର ମୁଇଁ ସବୁବେଲେ ଭିତରେ ରଖିଦେଇଥିସି। ଆଉ ସେଟା ଯେନ୍ ଏନ୍ତା ଯେନ୍ କେନ୍ ଦିନ ପୂଜା ପାଠ ଏନ୍ତା ପଡ଼ବା ବୋଲେ ସେ ଜିନିଷ୍ ମାନେ ୟୁଜ୍ କରି ହେସି। ଆଉ ତ ସେଥିର୍ଲାଗି ନହେଲେ ସବୁ ଇଆଡ଼କେ ୟୁଜ୍ କଲା ଜାଗାରେ ରଖିଲେ କିନି ସବୁ ଛିଁ ଛୁଆଁ ହେଇଯିବା। ତ ସେଥିର୍ଲାଗି ମୁଇଁ ହେଟା ମାଜି ମାଜିକି ଡବା ମାନେ ରଖ୍ସି ଆଉ ସବୁ ଏନ୍ତା ଅଧିକା ଅଧିକାର ଭରିକିରି ଭିତରେ ରଖିଦେଇଥିସି ସବୁ ଜିନିଷ୍, ଆଉ କମ୍ କମ୍ ବାହାର କରୁଥିସି।
ତୋତେ ଯେନ୍ତା ଦେଖିଲା ଉଁ କରୁଛି। ଏ ନିନରେ ଗଲାନ ତୋର ଘରକେ ରେ ବାହାରି କରି। ଏ ମୁଁ କଲା ତୋତେ ଯେନ୍ତା ଦେଖିଲା ବାହାରିକି ଗଲା।
ତ ଏସବୁକେ ରଖି ରୁଖା ଦେମି ଆଉ ଭିଡ଼ିଓକେ ଏଣ୍ଡ କରମି। ଆଉ ଅଧିକା ନାଇଁ ଲମାନ, ତ ଭିଡ଼ିଓ ଜଲ୍ଦି କରି ଯିବା ବୋଲିକିନି ତର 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 ହେଇ ମୁଇଁ ଭିଡ଼ିଓ ଟିକେ ସବୁ କରିଦେଇଛେଁ। ଯାହାହେଲେ ଆପଣମାନଙ୍କର ପାଖେ ଟିକେ ସେୟାର କରସି ବୋଲଛେଁ। ଆଉ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଦେଖା ଆମ ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ bye bye, love you all and take care.